ଭଦ୍ରକ ଜିଲ୍ଲାର ପ୍ରମୁଖ ଶୈବପୀଠ ଆରଡ଼ିରେ ହଜାର ହଜାର କାଉଡ଼ିଆଙ୍କ ସମାଗମ। ଭଦ୍ରକ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଶିବ ଭକ୍ତମାନେ ବୈତରଣୀ ଓ ସାଳନ୍ଦୀ ନଦୀରୁ ଜଳ ଉଠାଇ ଆରଡ଼ି ଅଞ୍ଚଳରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କ ନିକଟରେ ଜଳାଭିଷେକ କରନ୍ତି। ଏହି ଯାତ୍ରା ବୈଷ୍ଣବ ଓ ଶିବ ଉପାସନାର ସମନ୍ୱୟରେ ହେଉଥିବା ଏକ ଅଦ୍ଭୁତ ଧାର୍ମିକ ପ୍ରଦର୍ଶନ। ଶ୍ରାବଣର ସୋମବାର ଏହି ପବିତ୍ର ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତିରେ ସ୍ୱୟମ୍ଭୂଙ୍କ ଉପରେ ଜଳାଭିଷେକ କରେ, ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବା ସହ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭଦ୍ରକ ସ୍ଥିତ ଆରଡ଼ିଠାରେ ହଜାର ହଜାର କାଉଡ଼ିଆ ଜଳାଭିଷେକ କରନ୍ତି। ବୈତରଣୀ ଓ ସାଳନ୍ଦୀ ନଦୀରୁ ଜଳ ଉଠାଇ ଆରଡ଼ିଠାରେ ବାବା ମଣିଙ୍କ ଉପରେ ଜଳାଭିଷେକ କରିଥାନ୍ତି। ମାତ୍ର ଏହି ଯାତ୍ରାରେ କାଉଡ଼ିଆମାନେ ବହୁ କଷ୍ଟ ଉଠାଇଥାନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ନିମିତ୍ତ ଖାଲି ପାଦରେ ଚାଲି ଚାଲି ଯାଇଥାନ୍ତି। କେତେ କେତେ ବାଲି ଗୋଡ଼ି ମାଟି ଭକ୍ତର ପାଦରେ ପଶି ଯାଇଥାଏ, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନକରି ନିଜର ଆରାଧ୍ୟ ଦେବକୁ ସନ୍ତୁଷ୍ଟ କରିବା ନିମିତ୍ତ ଚାଲିଥାଏ। ଏହି ଅବସରରେ ଆରଡ଼ି ଛକଠାରୁ ଆରଡ଼ି ଯାଏ ବିଭିନ୍ନ ସ୍ଥାନରେ ବହୁ ବେସରକାରୀ ଅନୁଷ୍ଠାନମାନଙ୍କ ତରଫରୁ କାଉଡ଼ିଆମାନଙ୍କ ପାଇଁ ଔଷଧ, ଖାଦ୍ୟ, ପାନୀୟ ଆଦିର ବ୍ୟବସ୍ଥା ହୋଇଥାଏ। ସାତ ଭଉଣୀ, ଆନନ୍ଦ ବଜାର, ଅର୍ଣ୍ଣପାଳ, ବରୁଣେଇ, ଅସୁରାଳି, କଠୋର, ଧୂସୁରୀ, ସୁନ୍ଦରପୁର ପ୍ରମୁଖ ଜାଗାରେ ଅନେକ ଚିକିତ୍ସା ଶିବିର, ଜଳସେବା କେନ୍ଦ୍ର ଓ ପୋଲିସ ସହାୟତା କେନ୍ଦ୍ର ଥିବା ଦ୍ୱାରା ଭକ୍ତମାନେ ଆବଶ୍ୟକ ସମୟରେ ସହାୟତା ନିଅନ୍ତି। ବେତାଳି ଗାଁ ବଜାର ନିକଟରେ ମାନବ କଲ୍ୟାଣ ସେବା ସଂଗଠନ ତରଫରୁ କାଉଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସମସ୍ତ ବ୍ୟବସ୍ଥା ଦେଖି ଲାଗେ ଏହି ଯାତ୍ରା କେବଳ ଧାର୍ମିକ ନୁହେଁ, ଏହା ଏକ ସାମାଜିକ ଏକତା ଓ ମାନବତାର ଉତ୍ସବ। ଭଦ୍ରକ ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।